ରେଳ ବଜେଟ୍ରେ ଏଥର ଓଡ଼ିଶାକୁ ମିଳିଛି 5528 କୋଟି ଟଙ୍କା। ଚଳିତ ବର୍ଷ ବଜେଟ୍ରେ ରେଳ ପ୍ରକଳ୍ପଗୁଡ଼ିକ ପାଇଁ ରାଜ୍ୟ ସରକାର 7200 କୋଟି ଟଙ୍କା ମାଗିଥିଲେ। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏନେଇ ଟ୍ୱିଟ୍ କରିଛନ୍ତି। ଗୋଏଲ ଦାବି କରିଛନ୍ତି ଯେ 2009ରୁ 2014 ମଧ୍ୟରେ ଓଡ଼ିଶାର ରେଳ ପ୍ରକଳ୍ପଗୁଡ଼ିକ ଲାଗି ହାରାହାରି 838 କୋଟି ଟଙ୍କା ଆସିଥିବା ବେଳେ 2021-22ରେ ଏହାର 560% ଅଧିକ ଅନୁଦାନ ଦିଆଯାଇଛି। ଏଥିରେ ନୂଆ ରେଳପଥ, ଗେଜ୍ ପରିବର୍ତ୍ତନ ଓ ଦୋହରୀକରଣ ଭଳି 39ଟି ପ୍ରକଳ୍ପ ରହିଛି। ପୂର୍ବତଟ ରେଳବାଇ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇନାହିଁ। ଏନେଇ ପୂର୍ବତଟ ରେଳପଥ ବିସ୍ତୃତ ବିବରଣୀ ଦେବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ପ୍ରକଳ୍ପଗୁଡ଼ିକରେ 61,949 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 4877 କିଲୋମିଟର ରେଳପଥ ବିଛାଯିବାର କାର୍ଯ୍ୟକ୍ରମ ରହିଛି। ଏବେ ଆସନ୍ତୁ ଦେଖିବା କେଉଁ ପ୍ରକଳ୍ପକୁ ମିଳିଛି କେତେ ଅନୁଦାନ। ମିଳିଥିବା ସୂଚନା ଅନୁସାରେ ଖୋର୍ଦ୍ଧା ରୋଡ ବଲାଙ୍ଗୀରର 289 କିଲୋମିଟର ପାଇଁ 500 କୋଟି ଟଙ୍କା ଅନୁଦାନ ମିଳିଛି। ସେହିପରି ଅନୁଗୁଳ ସୁକିନ୍ଦା ରୋଡ ପାଇଁ 98.7 କିଲୋମିଟର ରାସ୍ତା ପାଇଁ 400 କୋଟି ଟଙ୍କା ମିଳିଛି। ହରିଦାସପୁର ପାରାଦୀପର 82 କିଲୋମିଟର ପାଇଁ ମିଳିଛି 100 କୋଟି ଟଙ୍କା। ସେହିପରି ତାଲଚେର ବିମଳାଗଡ଼ 154 କିଲୋମିଟର ରେଳ ପ୍ରକଳ୍ପ ପାଇଁ ମିଳିଛି 10 କୋଟି ଟଙ୍କା। ଜୟପୁର ମାଲକାନଗିରିର 130 କିଲୋମିଟର ରେଳ ପ୍ରକଳ୍ପ ପାଇଁ ମିଳିଛି 28 କୋଟି ଟଙ୍କା। ସେହିପରି ଜୟପୁର ନବରଙ୍ଗପୁରର 38 କିଲୋମିଟର ପାଇଁ ମିଳିଛି 15 କୋଟି ଟଙ୍କା। ଖୋର୍ଦ୍ଧା ବାରଙ୍ଗ ତୃତୀୟ ଲେନ୍ ପାଇଁ 20 କୋଟି ଟଙ୍କାର ଅନୁଦାନ ମିଳିଛି। ସମ୍ବଲପୁର ଟିଟଲାଗଡ଼ ପାଇଁ 25 କୋଟି ଟଙ୍କା ଅନୁଦାନ ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଯେଉଁଭଳି ଭାବେ ହୁଏତ ବିଧିବଦ୍ଧ ଭାବେ ଘୋଷଣା ହୋଇନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ଓଡ଼ିଶାକୁ ଏଥର 5528 କୋଟି ଟଙ୍କାର ଅନୁଦାନ ମିଳୁଛି, ରେଳ ବଜେଟରେ ଅନୁଦାନ ମିଳୁଛି ଓଡ଼ିଶାକୁ। କିନ୍ତୁ ଆପଣ ଜାଣିଥିବେ ଓଡ଼ିଶା କିନ୍ତୁ ଏଠୁ ଅଧିକ ଦାବି କରିଥିଲା, 838 କୋଟି ଟଙ୍କା ରାଜ୍ୟ ସରକାର ଦାବି କରିଥିଲେ, କିନ୍ତୁ 5528 କୋଟି ଟଙ୍କା ମିଳୁଛି। କ୍ଷମା ଚାହିଁବି, ଓଡ଼ିଶା ଅଧିକ ଦାବି କରିଛି, କିନ୍ତୁ ଏହାରି ଭିତରେ ଯାହା ପୀୟୁଷ ଗୋଏଲ ଯାହା ଟ୍ୱିଟ୍ କରି କହୁଛନ୍ତି ଯେ ପୂର୍ବ ବର୍ଷ ଅର୍ଥାତ୍ 2009ରୁ 14 ମଧ୍ୟରେ ଯେତିକି ରେଳ ବଜେଟ୍ ପାଇଁ ଅନୁଦାନ ମିଳିଛି ଓଡ଼ିଶାକୁ, ତାଠୁ ଅଧିକ ପ୍ରତିଶତ ଏଥର ମିଳୁଛି। କ'ଣ ରହୁଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ରୀମା, ଗତକାଲି ରାତିରେ ରେଳ ବିଭାଗର ମନ୍ତ୍ରୀ ମଧ୍ୟ ପୀୟୁଷ ଗୋଏଲ ଟ୍ୱିଟ୍ କରିଛନ୍ତି ଯେ ରେଳ ବଜେଟ୍ ବାବଦରେ ଓଡ଼ିଶାକୁ ପାଖାପାଖି 5528 କୋଟି ଟଙ୍କା ଅନୁଦାନ ମିଳିଛି। କିନ୍ତୁ ଓଡ଼ିଶା ସରକାରଙ୍କ ଦାବି ଥିଲା, ଯେଉଁ କଥା କିଛି ଦିନ ପୂର୍ବରୁ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦାବି କରୁଥିଲା, ସେମାନେ 7200 କୋଟି ଟଙ୍କା ଦାବି କରିଥିଲେ। 3500 କୋଟି ଟଙ୍କା ପାଖାପାଖି ନୂଆ ପ୍ରକଳ୍ପ ପାଇଁ ଆଉ 3600 କୋଟି ଟଙ୍କା ଦାବି କରିଥିଲେ ଯେ ପୁରୁଣା କାମ ଯୋଉଗୁଡ଼ା ଅଧପନ୍ତରିଆ ହେଇକି ପଡ଼ିଛି। କିନ୍ତୁ ରେଳ ବଜେଟରେ ବିସ୍ତୃତ ଭାବେ ତଥ୍ୟ ଆସିବ ଯେ ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ମଧ୍ୟ ଆଜି ରହିଛି ଇଭିନିଂରେ ପ୍ରେସମିଟ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି ଯେ 5528 କୋଟି ଟଙ୍କା ମିଳିଲା, କେଉଁ ପ୍ରକଳ୍ପକୁ କେତେ ମିଳିଛି ଆଉ କେଉଁ କେଉଁ ନୂଆ ପ୍ରକଳ୍ପ ଗୁଡ଼ିକ ତାର ମଧ୍ୟ ସୂଚନା ଆସିବ। କିନ୍ତୁ ଆଉ ଗୋଟେ ବଡ କଥା ଦେଖନ୍ତୁ, ଯାହା ମଧ୍ୟ କିଛି ସୂଚନା ଆସୁଛି ଯେ ଖୋର୍ଦ୍ଧା ତା ସହିତ ଯୋଉ ବଲାଙ୍ଗୀର ରୋଡ ଯୋଉ ପାଖାପାଖି 290 ଯୋଉ କିଲୋମିଟର ରହିଛି ସେଥିପାଇଁ 500 କୋଟି, ଅନୁଗୁଳ ସୁକିନ୍ଦା ପାଇଁ ପାଖାପାଖି 400 କୋଟି, ହରିଦାସପୁର ପାରାଦୀପ ପାଇଁ 100 କୋଟି ଟଙ୍କା, ତାଳଚେର ବିମଳାଗଡ଼ ପାଇଁ ପାଖାପାଖି 10 କୋଟି ଟଙ୍କା, ଜୟପୁର ମାଲକାନଗିରି ପାଇଁ ପାଖାପାଖି 28 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବୋଲି ମଧ୍ୟ ଖବର ଆସୁଛି। ବିସ୍ତୃତ ଭାବେ ମଧ୍ୟ ପ୍ରେସମିଟ୍ରେ ସୂଚନା ଦିଆଯିବ। ତା ସହିତ ବଡ କଥା ଦେଖନ୍ତୁ, ଯୋଉ କଥା ମଧ୍ୟ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି ଯେ 2019ରୁ 2014 ପର୍ଯ୍ୟନ୍ତ ଓଡ଼ିଶାର ଅନୁଦାନ ମିଳୁଥିଲା ପାଖାପାଖି 1000 ବିଲୋ, ପାଖାପାଖି 800-900 କୋଟି ଟଙ୍କା ରେଳ ବଜେଟ୍ ବାବଦରେ ଓଡ଼ିଶାକୁ ମିଳୁଥିଲା। କିନ୍ତୁ ଦୁଇ ହଜାର ଏଇ ଯୋଉ 19-20 ଦେଖନ୍ତୁ ବା 21-22ରେ ଅନୁଦାନ ପାଖାପାଖି 560% ବଢିଛି ଏବଂ 5528 କୋଟି ଟଙ୍କା ମଧ୍ୟ ମିଳିଛି। କିନ୍ତୁ ଅନ୍ୟ ଯଦି ଷ୍ଟେଟ୍ କଥା ଦେଖିବେ, ଯେହେତୁ ପଶ୍ଚିମବଙ୍ଗ ନିର୍ବାଚନ ରହିଛି ଏବଂ ପଶ୍ଚିମବଙ୍ଗକୁ ମଧ୍ୟ ଅଧିକ ପ୍ରାୟୋରିଟି କେନ୍ଦ୍ର ସରକାର ଦଉଛନ୍ତି, 6500 କୋଟି ଟଙ୍କା ମଧ୍ୟ ରେଳ ବଜେଟରେ ଅନୁଦାନ ମିଳିଛି। ତାପରେ ସବୁଠୁ ଅଧିକ ଅନୁଦାନ ମିଳିଛି ଗୋଟିଏ ଦେଖନ୍ତୁ ଉତ୍ତରପ୍ରଦେଶକୁ ପାଖାପାଖି 12,000 କୋଟି ଟଙ୍କାର ମଧ୍ୟ ଅନୁଦାନ ମିଳିଛି। ଅନ୍ୟପଟେ ଆପଣ ଯଦି ଦେଖିବେ ରାଜସ୍ଥାନକୁ ମଧ୍ୟ ପାଖାପାଖି 4,000, ତେଲେଙ୍ଗାନାକୁ ପାଖାପାଖି 2420 କୋଟି ଟଙ୍କା ମଧ୍ୟ ମିଳିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ତାମିଲନାଡୁକୁ ପାଖାପାଖି 2972 କୋଟି ଟଙ୍କା ମିଳିଛି। କିନ୍ତୁ ସବୁଠାରୁ ଉତ୍ତରପ୍ରଦେଶକୁ ରେଲୱେ ବଜେଟରେ ଫୋକସ କରାଯାଇଛି। ଉତ୍ତରାଖଣ୍ଡକୁ ପାଖାପାଖି 4432 କୋଟି ଟଙ୍କା ଦିଆଯାଇଛି। ଯେହେତୁ ଯୋଉ ଆସାମ ଏଇଗୁଡ଼ିକ ନିର୍ବାଚନ ହେଉଛି, ସେଇ ଷ୍ଟେଟ ଗୁଡ଼ିକୁ ଅଧିକ ଫୋକସ କରାଯାଉଛି। କିନ୍ତୁ ବଡ କଥା, ଷ୍ଟେଟ ଗଭର୍ଣ୍ଣମେଣ୍ଟର ଏପର୍ଯ୍ୟନ୍ତ ସୁଦ୍ଧା ପ୍ରତିକ୍ରିୟା ଆସୁନି। ଯେହେତୁ ଗତକାଲି ବିଳମ୍ବିତ ରାତିରେ ପୀୟୁଷ ଗୋଏଲ ଟ୍ୱିଟ୍ କରିଥିଲେ, ରେଳ ବଜେଟରେ କେଉଁ ରାଜ୍ୟକୁ କେତେ ମିଳିଛି ସେ ନେଇ ମଧ୍ୟ ବିସ୍ତୃତ ତଥ୍ୟ ଦେଇ। ଷ୍ଟେଟ ଗଭର୍ଣ୍ଣମେଣ୍ଟର ଅପେକ୍ଷା କରିବା ଯେ ପ୍ରକୃତରେ ବିଜୁ ଜନତା ଦଳ ପ୍ରତିକ୍ରିୟା କଣ ଆସୁଛି, ସେମାନେ ସନ୍ତୁଷ୍ଟ ଅଛନ୍ତି କି ନାହିଁ ଏବଂ ଯେତିକି ଦାବି କରିଥିଲେ 7200 କୋଟି ଟଙ୍କା। କିନ୍ତୁ
ନିହାତି ଭାବେ ଜ୍ୟୋତିପ୍ରକାଶ, ରାଜ୍ୟ ସରକାର 7200 କୋଟି ଟଙ୍କା ରେଳ ବଜେଟ୍ ପାଇଁ ଦାବି କରିଛନ୍ତି, କିନ୍ତୁ କେନ୍ଦ୍ର ଯେତେବେଳେ 5528 କୋଟି ଦେଉଛି, ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ପୁଣି ଥରେ ସଂସଦରେ ଏ ଦାବିକୁ ଦୋହରାଯିବ କି?
ନିଶ୍ଚୟ, ସଂସଦରେ ଦୋହରାଯିବ କି ସେ ତ ପଛ କଥା, କିନ୍ତୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗୋଟେ ହିସାବ କରିବେ। ଯେହେତୁ ପୂର୍ବ ତଟ ରେଳପଥ ପ୍ରେସମିଟ୍ କରିବ, କୋଉ ପ୍ରକଳ୍ପ ଓଡ଼ିଶା ଗଭର୍ଣ୍ଣମେଣ୍ଟ କୋଉ ପ୍ରକଳ୍ପ ଦାବି କରୁଥିଲା, ଯେ ଯୋଉ ଖୋର୍ଦ୍ଧା ବଲାଙ୍ଗୀର ଇଏ ଗୋଟେ ଐତିହାସିକ ପ୍ରକଳ୍ପ, ଜୟପୁର ମାଲକାନଗିରି କଥା କୁହନ୍ତୁ, ହରିଦାସପୁର ପାରାଦୀପ, ଏଇ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ରହିଛି, ନୂଆ ପ୍ରକଳ୍ପ କିଛି ଦାବି କରୁଥିଲେ। ତା ସହିତ ଯୋଉ ପୁରୁଣା ପ୍ରକଳ୍ପ ଗୋଟେ ଜମି ଅଧିଗ୍ରହଣ ହେଇପାରୁନଥିଲା ବୋଲି ଅଭିଯୋଗ ଆସୁଥିଲା, ସେ କାମ ଗୁଡ଼ିକ ଅଧପନ୍ତରିଆ ହେଇକି ପଡିଥିଲା, କାମ ହେଇପାରୁନି। ତେଣୁ ଓଡ଼ିଶା ସରକାର ହିସାବ କରିବେ ପ୍ରକୃତରେ କେତେ ମିଳିଲା, ଆଉ ପୂର୍ବ ବର୍ଷ କେତେ ମିଳିଥିଲା। ଯଦି ଆପଣ ଦେଖିବେ, ପୂର୍ବ ବର୍ଷ ପାଖାପାଖି ମଧ୍ୟ 5000 କୋଟି ପାଖାପାଖି ମିଳିଥିଲା। କିନ୍ତୁ ଓଡ଼ିଶାରେ ଆପଣ ଦେଖନ୍ତୁ, 2014 ପରେ ଗୋଟିଏ କଥା ସ୍ୱୀକାର କରିବା ପାଇଁ ପଡିବ ଯେ ଓଡ଼ିଶାର ରେଳ ବଜେଟର ଅନୁଦାନ ମଧ୍ୟ ବଢୁଛି। ଯେତିକି ହୁଏତ ଦାବି କରୁଛନ୍ତି ସେତିକି ମିଳିଥାଇ ନପାରେ, କିନ୍ତୁ ଓଡ଼ିଶାକୁ ମଧ୍ୟ ଏଇ 2-3 ବର୍ଷ ଆପଣ ଯଦି ଦେଖିବେ, ରେଳ ବଜେଟରେ ଓଡ଼ିଶାର ଅନୁଦାନ ମଧ୍ୟ ବଢୁଛି। ରାଜ୍ୟ ସରକାରଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ଚେଷ୍ଟା କରିବା, ପ୍ରକୃତରେ ସେମାନେ କଣ କହୁଛନ୍ତି ଏ ରେଳ ବଜେଟକୁ ନେଇ ସନ୍ତୁଷ୍ଟି।
ନିହାତି ଭାବେ, ତେବେ ଆଜି ଅପେକ୍ଷା ରହିବ, ଯେହେତୁ ସୂଚନା ରହୁଛି ବିଧିବଦ୍ଧ ଭାବେ ଆଜି ଏନେଇ ଘୋଷଣା କରାଯିବ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।